ଜୟ, ଜାଣିବାକୁ ଚାହିଁବି କି ଗୋଟେ ପଟେ ଦେଖିବା କି ଓଡ଼ିଆ ପରେ ପୁଣି ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ତ ଆଜି ତାକୁ ନେଇକି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା କ'ଣ ରହିଛି ଏବଂ ଯେହେତୁ ଆଜି ଇଂରାଜୀ ଥିଲା, ଏକ୍ଜାମ ଥିଲା, ଛାତ୍ରଛାତ୍ରୀଙ୍କର କେମିତି ଆଜି ପରୀକ୍ଷା ହୋଇଛି ଏବଂ ପରୀକ୍ଷା ପରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ପରୀକ୍ଷା ହଲ୍ରୁ ବାହାରିବା ପରେ ପିଲାମାନେ ତ ପ୍ରତିକ୍ରିୟା ରଖିଛନ୍ତି, ପରୀକ୍ଷା ଭଲ ହେଇଛି, ଆଜି ଇଂଲିଶ ଥିଲା, ସମସ୍ତଙ୍କ ମୁହଁରେ ହସ ଆମେ ଆଜି ଦେଖିବାକୁ ପାଇଛୁ। ଯଦି ଆମେ ବୋର୍ଡ ହାଇସ୍କୁଲର କଥା କହିବା କଟକର, କିନ୍ତୁ ଏଇ ଯେଉଁ ଭାଇରାଲ ଖବର ପୁଣି ଚିନ୍ତା ବଢ଼େଇଛି, ଚର୍ଚ୍ଚା ଭିତରକୁ ଆସିଛି, ଆକୁ ନେଇ ଆଲୋଚନା ଜୋରସୋର ବର୍ତ୍ତମାନ ସାରା ରାଜ୍ୟରେ ହେଲାଣି। ଆମ ସହିତ ଅଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଅଛନ୍ତି ଡକ୍ଟର ଜାହାନାରା ବେଗମ, ତାଙ୍କୁ ସିଧାସଳଖ ପଚାରିବା। ମ୍ୟାଡ଼ାମ, ବାସ୍ତବିକ ପୁଣି ଥରେ ଏଇ ଯେଉଁ କଥା ସାମ୍ନାକୁ ଆସିଛି, ଆପଣ ଆକୁ କେମିତି ଦେଖୁଛନ୍ତି?
ଆଜି ପରୀକ୍ଷା ଇଂରାଜୀ ଥିଲା ଏବଂ ବହୁତ ଭଲ ଭାବରେ ପରୀକ୍ଷା ଶୃଙ୍ଖଳିତ ଭାବରେ ସରିଛି। ଭାଇରାଲର ଯେଉଁ ଖବର ଆସିଛି ସେଇଟା ଗୋଟେ ଗୁଜବ ବୋଲି ଆମେ ଜାଣିପାରିଲୁ ଯେତେବେଳେ ଦେଖିଲୁ ଯେ ସେଇ ସେଟ୍ ଏର ପ୍ରଶ୍ନପତ୍ର ଏବଂ ଆଜିର ପ୍ରଶ୍ନପତ୍ରରେ କୌଣସି ପ୍ରକାରର ସମାନତା ନାହିଁ। ତେଣୁ ଏଟାକୁ ଭାଇରାଲ ପ୍ରଶ୍ନ ବୋଲି କହିବା ନାହିଁ।
ବାକି ବ୍ୟବସ୍ଥା କଥା ଯଦି ମ୍ୟାଡ଼ାମ କହିବା, କେମିତି କ'ଣ ଆଗୁ ଆପଣ ସାଟିସ୍ଫାଏଡ୍ ଯାହା ଯାହା ପ୍ରିକସନାରୀ ମେଜର୍ସ ନେଇଛି ବୋର୍ଡ ଆଜି?
ଆମେ ତ କଡ଼ାକଡ଼ି ଭାବରେ ସବୁ ଶୃଙ୍ଖଳିତ କରିବା ପାଇଁ ପଦକ୍ଷେପ ନେଇଛୁ ଏବଂ ଭାବୁଛୁ ଆଜି ବୋଧେ ତାର କିଛି ପ୍ରଭାବ ପଡ଼ିଛି, ଯାହାଫଳରେ କି ପରୀକ୍ଷାରେ କୌଣସି ସେମିତି ଅସୁବିଧାର କିଛି ରିପୋର୍ଟ ଆସିନାହିଁ ଏବଂ ଏଇଭଳି ଭାବରେ ଶୃଙ୍ଖଳିତ ଭାବରେ ପରବର୍ତ୍ତୀ ପରୀକ୍ଷା ଗୁଡ଼ିକ ମଧ୍ୟ ହେବ ବୋଲି ଆମେ ଆଶା କରୁଛୁ। ପିଲାମାନଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ସେମାନେ ପାଠ ପଢ଼ନ୍ତୁ ଏବଂ ଭଲରେ ପରୀକ୍ଷା ଦିଅନ୍ତୁ ଏବଂ ସେମାନେ କୌଣସି ପ୍ରକାରର ଏସବୁ ଗୁଜବ ବା ପ୍ରଚାର ନେଇକରି ବ୍ୟସ୍ତ ହୁଅନ୍ତୁ ନାହିଁ ଆଦୌ ଏବଂ ସେମାନେ ଭଲ ପାଠ ପଢ଼ି ପରୀକ୍ଷା ଦିଅନ୍ତୁ, ସେତିକିରେ ହିଁ ତାଙ୍କର ମନ ଧ୍ୟାନ ରଖନ୍ତୁ।
ମ୍ୟାଡ଼ାମ, ସେ ନିର୍ଦ୍ଦିଷ୍ଟ ସେଟ୍ର କଥା ଆପଣ କହୁଛନ୍ତି ନା କୌଣସି ସେଟ୍ରେ ବି ଆଜି କୋଶ୍ଚିନ୍ ପେପର ବାହାରକୁ ଆସିନି, ଭାଇରାଲ ହେଇନି ପରୀକ୍ଷା ସରିବା ପୂର୍ବରୁ?
କୌଣସି ପର୍ଟିକୁଲାର ଗଣମାଧ୍ୟମ ତରଫରୁ ଗୋଟିଏ ସେଟ୍ର ଦିଆଯାଇଥିଲା ଯେ ଏଇଟା ଭାଇରାଲ ହୋଇଛି ବୋଲି ଏବଂ ସେଇ ସେଟ୍ଟା ଆମ ପାଖକୁ ଆସିଥିଲା ଏବଂ ସେଇ ସେଟ୍କୁ ଆମେ ଯାଞ୍ଚ କରିକି ଦେଖିଲୁ ଯେ ସେଇଟା ଆମର ଆଜିର ପ୍ରଶ୍ନପତ୍ର ନୁହେଁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ବୋର୍ଡର ସଭାପତି ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ ଏକଥା ସ୍ପଷ୍ଟ ଭାବରେ ବୋର୍ଡ ପକ୍ଷରୁ କୁହାଯାଉଛି ଏବଂ ଆଗକୁ କିଭଳି ଭାବରେ ରହିବ ବୋର୍ଡର ଆଭିମୁଖ୍ୟ କ'ଣ ରହିବ, ପରୀକ୍ଷା ସରିବା ପର୍ଯ୍ୟନ୍ତ ମାର୍ଚ୍ଚ 8 ତାରିଖରେ ପରୀକ୍ଷା ସରିବ ଆମେ କହିପାରିବା ଏବଂ ଯାହା ଯାହା ପ୍ରିକସନାରୀ ମେଜର୍ସ ନିଆଯାଇଛି, ଯେଉଁ ନିୟମକୁ କଡ଼ାକଡ଼ି କରାଯାଇଛି, ପରୀକ୍ଷା ପରିଚାଳନା ସମ୍ପର୍କିତ ଯେଉଁ ଆଇନ ରହିଛି, ନିୟମ ରହିଛି, ତାକୁ କଡ଼ାକଡ଼ି।
ନିଶ୍ଚିତ ଭାବରେ ଜୟ, ଯେହେତୁ ବୋର୍ଡ କର୍ତ୍ତୃପକ୍ଷ ମାନିବାକୁ ନାରାଜ ଏବଂ ନିଜର କୋଉଠି ନା କୋଉଠି ଆମେ କହିପାରିବା କି ନିଜର ଅପାରଗତାକୁ ଲୁଚାଇବା ପାଇଁ କୋଉଠି ନା କୋଉଠି ଗୋଟେ ପ୍ରୟାସ କରୁଛନ୍ତି କି? କାହିଁକି ନା ଦେଖିବା କି ପୂର୍ବରୁ ମାତୃଭାଷା ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ଏବେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହେଉଛି। ପରୀକ୍ଷା ହେବାର ଠିକ୍ 10-15 ମିନିଟ୍ ପରେ ପରୀକ୍ଷା ଭାଇରାଲ ହେଲା, ପୁଣି ମେଳ ଖାଉଛି, କିନ୍ତୁ ଅନ୍ୟପଟେ ବୋର୍ଡ କର୍ତ୍ତୃପକ୍ଷ ମାନିବାକୁ ନାରାଜ। କୋଉଠି ନା କୋଉଠି ଆମେ କହିପାରିବା କି ଯୋଉ ସିଷ୍ଟମ ରହିଛି, କୋଉଠି ନା ସିଷ୍ଟମ ପୁରା ଫେଲିୟର।
ନିହାତି ଭାବରେ ଦେଖନ୍ତୁ, ଯଦି ଆଜିର ଏ ଘଟଣା ଯଦିଓ ବୋର୍ଡ ପକ୍ଷରୁ ଅସ୍ୱୀକାର କରାଯାଉଛି, ସମ୍ପୂର୍ଣ୍ଣ ଘଟଣାକୁ, ଆଜିର ଭାଇରାଲ ଘଟଣାକୁ ଖଣ୍ଡନ କରାଯାଉଛି, ତେବେ ବାସ୍ତବିକ ଯଦି ଏଥିରେ ପ୍ରଶ୍ନପତ୍ର ମେଳ ଖାଉଥାଏ, ଖାପ ଖାଉଥାଏ, ନିହାତି ଭାବରେ ଏଇଟା ଗୋଟେ ଚିନ୍ତାଜନକ କଥା ଏବଂ ଗୋଟେ ବ୍ୟବସ୍ଥାରେ ତ୍ରୁଟି ବୋଲି ଆମେ ନିଶ୍ଚିତ ଭାବରେ ୟାକୁ କହିପାରିବା। ମ୍ୟାଡ଼ାମ, ପ୍ରଥମ ଦିନର କଥା ଯଦି କହିବା, ଆପଣ ବୋଧହୁଏ ରାଜି ତ ନିଶ୍ଚିତ ଭାବରେ ହେବେ, ପ୍ରଥମ ଦିନର ଯାହା ଭାଇରାଲ ହେଇଥିଲା, ଯାହା ଯାହା କାର୍ଯ୍ୟାନୁଷ୍ଠାନ ହେଇଛି। ମ୍ୟାଡ଼ାମ, ଆଜିର କଥାରେ ଯଦି ଟିକେ ମାତ୍ର ସତ୍ୟତା ବି ଆପଣ ଭବିଷ୍ୟତରେ ଆଗକୁ ଦେଖନ୍ତି, କ'ଣ କହିବେ?
ଆମର ଓଡ଼ିଆ ପ୍ରଶ୍ନପତ୍ର ଦିନ ଭାଇରାଲ ହୋଇଥିଲା, ଯେଉଁଟାକି ଆମର ପରୀକ୍ଷା ପରେ ଯେହେତୁ 11:30 ବେଳେ ହେଲା, ସେଥିପାଇଁକା ତାକୁ ଭାଇରାଲ ବୋଲି ଆମେ କହିଲୁ ଏବଂ ମିଶେଇକି ଦେଖିଲୁ ପ୍ରଶ୍ନପତ୍ର ମିଶୁଥିଲା। ଆଜିର କିନ୍ତୁ ଯେଉଁ ପ୍ରଶ୍ନପତ୍ର ଆସିଲା ସେଥିରେ ଯେହେତୁ କୌଣସି ସମାନତା ନାହିଁ, ତାକୁ ତେଣୁ ଆମେ ଭାଇରାଲ ବୋଲି କହିବୁ ନାହିଁ। କିନ୍ତୁ ଏଇ ଭାଇରାଲ ହେଉଥିବା ପ୍ରସଙ୍ଗରେ ଯେହେତୁ ବିଭିନ୍ନ ପ୍ରକାରର ଲୋକମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତେଣୁ ଯଦି କୌଣସି ବି ପ୍ରଶ୍ନପତ୍ର କରି ଗୋଟିଏ ଅଯଥା ଗୋଟେ ବ୍ୟସ୍ତତା ସମସ୍ତଙ୍କ ଭିତରେ ସୃଷ୍ଟି କରିବା ପାଇଁ ଯଦି ଏମାନେ ଜଣେ କରୁଥାନ୍ତି, ସେଥିରୁ ସେମାନଙ୍କୁ ନିବୃତ୍ତ ରହିବା ପାଇଁ ଆମେ ଅନୁରୋଧ କରିବୁ। କାରଣ ଏହା ଫଳରେ କାହାର ବି ଲାଭ ହେଉନାହିଁ, ବରଂ ପିଲାମାନଙ୍କର ଭବିଷ୍ୟତରେ ଯେଉଁ ପରୀକ୍ଷା ଗୁଡ଼ାକ ଯେଉଁ ଆସୁଛି ସେଥିରେ ସେମାନଙ୍କର ବ୍ୟାଘାତ ହେବାର ରହିଛି। କାରଣ ଏଇଟା ସମସ୍ତେ ଜାଣିଲେଣି ଯେ ପରୀକ୍ଷା ପ୍ରୋସେସରେ ମାଟ୍ରିକ ପରୀକ୍ଷା ପରି ଗୋଟେ ଜରୁରୀ ପରୀକ୍ଷା, ପିଲାମାନଙ୍କର ଏତେ ଇମ୍ପୋର୍ଟାଣ୍ଟ ପରୀକ୍ଷାକୁ ଗୁରୁତ୍ୱର ସହିତ ସମସ୍ତେ ନିଅନ୍ତୁ ଏବଂ ସେଥିରେ କୌଣସି ଏମିତି କାମ ବା ବାଧାବିଘ୍ନ କରନ୍ତୁ ନାହିଁ ଯାହାଫଳରେ କି ପିଲାମାନଙ୍କର ଅସୁବିଧା ହେବ, କାରଣ ସେମାନଙ୍କ ପାଇଁ ହିଁ ସବୁକିଛି ଏତେ ଆୟୋଜନ କରାଯାଇଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି,
ଓକେ, ନିଶ୍ଚିତ ଭାବରେ ଜୟ ମ୍ୟାଡାମ ତ ଆଉ ଗୋଟେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଶୁଣିବୁ, ଜାଣିବାକୁ ଚାହିଁବୁ। ପ୍ରକୃତରେ ତ ଗୋଟେ ପଟେ ଭାଇରାଲକୁ ରୋକାଯାଇ ପାରୁନି, ଅନ୍ୟପଟେ ଦେଖିବା କି କପି ଯେଭଳି ଭାବରେ ସ୍କୁଲ ମଧ୍ୟରେ ସାଧାରଣ ଲୋକମାନେ କିଭଳି ଭାବରେ ପଶି କପି ଯୋଗାଉଛନ୍ତି, ତାହା ଗୋଟେ ବଡ଼ ପ୍ରଶ୍ନ। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜୟ ଆପଣଙ୍କ ପାଖକୁ ଆସିବେ ଏବଂ ଅଧିକ ପ୍ରତିକ୍ରିୟା ନେବି।
ନିଶ୍ଚିତ ଭାବରେ କପି ବି ଗୋଟେ।